ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ହ୍ୟାପି ପଣା ସଂକ୍ରାନ୍ତି। ସବୁଠୁ ବଡ଼ କଥା ହେଲା ଆମର ଦେଖନ୍ତୁ କେତେ ସୁନ୍ଦର କାଲି ମାଆଙ୍କ ପାଖରେ ପୂଜା ହେବ। ବହୁତ ସାରା ଲୋକ, ଖାଇବା ପିଇବା ମାନେ ବହୁତ ହେବ। ଆଉ ମାନେ ମାଆଙ୍କର ତ ସବୁ ପର୍ବ ଭିତରୁ ଏଇ ପର୍ବଟା ବି ବହୁତ ବଡ଼ ପର୍ବ। ଆପଣମାନେ ଜାଣିଥିବେ, ମାଆଙ୍କର ବହୁତ ବଡ଼ ପର୍ବ। ତ ଚାଲନ୍ତୁ ଦେଖିବା କେମିତି ସବୁ ଡେକୋରେସନ୍ ହେଇଛି ଆଉ ଟେଣ୍ଟ ଫେଣ୍ଟ ହେଇଛି। ଚାଲନ୍ତୁ ଦେଖିବା। ସବୁ କାମ ଚାଲିଛି, ଲୋକମାନେ ସବୁ କାମ କରୁଛନ୍ତି। ସବୁ ଦେଖନ୍ତୁ ଏଠି ଟେଣ୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସଜାସଜି ଦେଖନ୍ତୁ ସବୁ ଚାଲିଛି। କାଲି ଯେହେତୁ ସଂକ୍ରାନ୍ତି, ଆମର ସାଇଡ଼୍ରେ ସବୁ ଭ୍ୟୁ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବଢ଼ିଆ ଲାଗୁଛି ନା ଜାଗାଟା? ବହୁତ ବଢ଼ିଆ ଲାଗୁଛି ଜାଗାଟା ଦେଖନ୍ତୁ। ଆଉ ଏଇଠି ବି କ'ଣ ମସଲା ସବୁ ଗୋଳା ହେଉଛି। ଏଠି ମଉସା ବି ସବୁ କ'ଣ ମାଟି ସମାନ କରୁଛନ୍ତି। ଏଠି ସବୁ ମସଲା ଗୋଳା ହେଉଛି ଦେଖନ୍ତୁ। ସେ ଯେଉଁ ଗୋଟେ ମଣ୍ଡପ ସେଇଟା ତିଆରି ହେବ।
କିଏ ପକେଇଦେଲା ତ ଉପରେ ବାଲି?
ତ ସମସ୍ତେ ଏଇଠି ପୁରା ଲାଗି ପଡ଼ିଛନ୍ତି କାମ ପାଇଁ। ସେଠି ଗୋଟେ ମଣ୍ଡପ ତିଆରି ହେବ। ସାଙ୍ଗମାନେ, ସେଠି ଗୋଟେ ଘର ଥିଲା ଆଗରୁ, ତ ସେଇ ଘରଟା ବା ଭାଙ୍ଗି ଯାଇଛି, ଭାଙ୍ଗି ଯାଇଥିଲା। ସେଇ ଘରଟା ଯେଉଁ ତଳିଟା ଥିଲା, ସେଇଟାକୁ ଗୋଟେ ମଣ୍ଡପ କରାହେଉଛି। ସେଇଠି କେତେବେଳେ ଭଜନ କୀର୍ତ୍ତନ ବି ହେବ। ପଣା ସଂକ୍ରାନ୍ତିରେ ସବୁଥର ହୁଏ ନା ଭଜନ କୀର୍ତ୍ତନ, ସେଇଠି ବି ହୁଏ। ତ ସେଇଠି କାମ ଚାଲିଛି ସବୁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ତ ମଣ୍ଡପ ତିଆରି ହେଉଛି। ଆଉ ଏପଟେ ଆମର ଦେଖନ୍ତୁ ସବୁ ଛୁଆମାନେ ଖେଳୁଛନ୍ତି। କେତେ ସୁନ୍ଦର ଭ୍ୟୁ ହେଇଛି ନା? ବହୁତ ସୁନ୍ଦର ଭ୍ୟୁ ହେଇଛି ଦେଖନ୍ତୁ। ସୂର୍ଯ୍ୟ ବି ବୁଡ଼ି ବୁଡ଼ି ଯାଉଛନ୍ତି। କେତେ ସୁନ୍ଦର ଭ୍ୟୁ।
ଏଇଠି ରୋଷେଇ ହେବା ପାଇଁ ଚୁଲି ଖୋଳା ହେଇଛି ଦେଖନ୍ତୁ। କାଲି ରୋଷେଇ ହେବ, ସବୁ ଲୋକମାନେ ଖାଇବେ। ଏଇଠି ରୋଷେଇ ହେବା ପାଇଁ ଚୁଲି ଖୋଳା ହେଇଛି ଦେଖନ୍ତୁ। ବାଡ଼ି ସଫା କରୁଛୁ। ମ୍ୟାନେଜର, ହେଁ, ଆମର ମ୍ୟାନେଜର ଇଏ ହେଲେ ମ୍ୟାନେଜର। ଏ ବାଡ଼ିଟା କ'ଣ ବାସୁଛି ବେ? କେମିତି ଗୋଟେ ବାସୁଛି କାନି?
ଗରମ ଥିଲା ନା, ପାଣି ଯୋଉ ପକେଇଦେଲା ବାମ୍ଫ ଟାଇପର, ବାଷ୍ପ ଟାଇପର।
ନା, ଲିମ୍ବ ପିତା ଟାଇପର ଗୋଟେ କେମିତି ବାସୁଛି। ହୁଁ? ହଁ, ସେ ଯାହା ହଉ, କୋଉଠି ଗୋଟେ ମିଶା ହଉଛି। କେତେ ସଫା ସୁତୁରା ଚାଲିଛି ଏଠି। କେତେ ଛୋଟ ମୋଟା ବଚ୍ଚା ସବୁ ଲାଗି ପଡ଼ିଛନ୍ତି।
ତ ସାଙ୍ଗମାନେ, ଏଇଟା ତ ଆମର ମନ୍ଦିରର ଯେଉଁ ରୋଷେଇର ଟ୍ୟୁବୱେଲ୍ ଘର। ତ ସାଙ୍ଗମାନେ, ସବୁ ଆମେ ତ ବୁଲିଦେଲେ, ମନ୍ଦିର ପାଖ ଟିକେ ବୁଲିଦେଲେ। ତ ଚାଲନ୍ତୁ ଏବେ ଯିବି, ମୁଁ ବି ଟିକେ ମାର୍କେଟ ଯିବି। ତ କେମିତି ଲାଗିଲା ଆମ ମନ୍ଦିର, ଆମ ଗାଁ ମନ୍ଦିର ଆଉ ଆମ ଚାରିପଟର କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି କହିବେ। ଯିବା ପୂର୍ବରୁ ଠାକୁରଙ୍କୁ ବି ଟିକେ ଦର୍ଶନ କରିଯିବା। ତ ସାଙ୍ଗମାନେ, ଏଠି ବି ଗୋଟେ ଘର ହେବାର ପ୍ରପୋଜାଲ୍ ଅଛି, ତ ସେଠି ସବୁ କାମ ଚାଲିଛି। ଦେଖିଲେ କେମିତି ଲାଗିଲା ନିହାତି କହିବେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ମାର୍କେଟରେ ପହଞ୍ଚି ଯାଇଛି। ଆଉ ରାନୁ ଆଉ ଗେଲୁ ଟ୍ୟୁସନ୍ ଯାଇଥିଲେ, ତ ସେ ତାଙ୍କୁ ହିଁ ଅପେକ୍ଷା କରିଛି ଗୋଟେ ଗୁଡୁର ଗୋଟେ ଡ୍ରେସ୍ ନେବା ପାଇଁ। ତ ସେମାନଙ୍କୁ ବି ଫୋନ୍ କରିଥିଲି, ସେ କହିଲେ ତୁ ଅପେକ୍ଷା କର, ଆମେ ଯାଉଛୁ ସାଙ୍ଗେ ସାଙ୍ଗେ। ତ ମୁଁ ବର୍ତ୍ତମାନ ଭଦ୍ରକର ଟାଉନ୍ ହଲ୍ ଛକରେ ସେଇଠି ଗୋଟେ ଅପଷ୍ଟାର ଉପରେ ଦୋକାନରେ ବସିକି ଦେଖନ୍ତୁ ଆମର ଭଦ୍ରକ ମାର୍କେଟର ଭ୍ୟୁ। ମୁଁ ବି ଏଇଠି ବସିଛି। ତ ଫାଇନାଲି ସାଙ୍ଗମାନେ, ଦୋକାନରେ ବି ମୁଁ ପହଞ୍ଚି ଗଲିଣି ଆଉ ରାନୁ ଆଉ ଗୁଡୁ ବି ଆସୁଛନ୍ତି। ତ ମୁଁ ଫାଇନାଲି ଭାବିଲି ଟିକେ ଡ୍ରେସ୍ଟାକୁ ଦେଖିଦେବି, କିନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଡ୍ରେସ୍ ବର୍ତ୍ତମାନ ଦେଖୁଛି ସେ ତ ଟିକେ ପସନ୍ଦ ହେଉନି ମୋତେ। କିନ୍ତୁ ଡ୍ରେସ୍ ବେନିୟନ ଗୁଡ଼ା ବହୁତ ଭଲ ହେଇଛି, କିନ୍ତୁ ଏକୁ ଘରେ ପିନ୍ଧିବା ପାଇଁ ସେ ଟିକେ ଖୋଜୁଥିଲା ଫ୍ୟାନ୍ସି ଉପରେ, ତ ସେଥିପାଇଁ ମୋତେ ଏଠି ମିଳିଲାନି। ତ ସାଙ୍ଗମାନେ, ମୁଁ ବି ଅନ୍ୟ ଦୋକାନକୁ ଏବେ ଚାଲିଲି। ଡ୍ରେସ୍ଟା, ଏଇ ବେନିୟନଟା ବି ମୋତେ ବହୁତ ଭଲ ଲାଗୁଥିଲା, ବଟ୍ ମୁଁ ନେବିନି, ମୁଁ ଯାଉଛି ଆଉ ଗୋଟେ ଦୋକାନକୁ। ଦେଖନ୍ତୁ ସାଙ୍ଗମାନେ, ସେ ଦୁଇ ଜଣ ବି ଆସିକି ପହଞ୍ଚି ଯାଇଛନ୍ତି। ଆମେ ଟିକେ पैदल चल रहे हैं हम दो तीनों। तो हम तीनों ଟିକେ पैदल चल रहे हैं और एक दूसरे की दुकान जा रहे हैं। ତ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ଦୋକାନରେ ଆସି ପହଞ୍ଚି ଯାଇଛୁ। ଏଇଠି ମୁଁ ଯେତେବେଳେ ଡେଲି ୟୁଜ୍ ଘରେ ପିନ୍ଧା ଡ୍ରେସ୍ ସବୁ ଏଇଠୁ ନିଏ, ବେଶୀ ଭଲ ବ୍ରାଣ୍ଡ ଏଇଠି ମିଳେନି। ତ ମୁଁ ଆସିଥିଲି। ଦେଖନ୍ତୁ, ଇଏ ଦୋକାନ ବି ଟିକେ ଚିହ୍ନା ପରିଚୟ, କେମିତି ଟିକେ ମଜା କରୁଛନ୍ତି ଆମ ସହିତ।
ମମିର କେତେ ବର୍ଷ
କୁହନ୍ତି, ଆମ ମମିର କେତେ ବର୍ଷ ହେଇଥିବ?
ମମିର କେତେ, 22 23।
ଏ ମାଲୋ, 22 23। ତ ସାଙ୍ଗମାନେ, ଏଠି ବି ପସନ୍ଦ ହେଲାନି, ଆମେ ଚାଲିଲୁ ଆଉ ଗୋଟେ ଦୋକାନକୁ।
ଦୋକାନରେ ମିଳିଲା ନାହିଁ ଆମକୁ ଡ୍ରେସ୍। ଦୁଇଟା ଦୋକାନରେ 2 ନମ୍ବରରେ ପଡ଼ିଗଲା, ତାପରେ 3 ନମ୍ବରକୁ କୁଆଡ଼େ ଯାଉଛି ଦେଖାଯିବ।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ସପିଂ ମଲ୍ରେ ପହଞ୍ଚିଗଲୁ। ଏଇଠୁ ଦେଖିବା କ'ଣ ହେଉଛି ସବୁ, ଦେଖିବା କ'ଣ କ'ଣ ସବୁ ଅଛି। ଆମର ପତିଦେବ ବି ଆସିକି ପହଞ୍ଚିଗଲେ। ସିଏ ବି ତାଙ୍କର ଡ୍ୟୁଟିରୁ ଛୁଟି ହେଇଗଲା ଏବେ। ସିଏ ବି ମୋତେ ଫୋନ୍ କରିଥିଲେ ଆଉ କହିଲେ କେଉଁଠି? ମୁଁ କହିଲି ମୁଁ ଏଇ ଏମ୍ବାଜାରରେ ଅଛି। ତ ସିଏ ବି ଆସିକି ଏଇଠି ସାଙ୍ଗ ହେଇଗଲେ। ତ ଚାରିଜଣ ବର୍ତ୍ତମାନ କ'ଣ ସପିଂ କରୁଛୁ ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ବହୁତ ବୁଲି ବୁଲିକି ଏଇ ଡ୍ରେସଟାକୁ ମୁଁ ପସନ୍ଦ କରିଛି ଗୁଡୁ ପାଇଁ।
ଭଲ ଲାଗୁଛି କିନ୍ତୁ। ଭଲ ଲାଗୁଛି।
ଏଇ ଟପ୍ଟା, ଖାଲି ଟପ୍ ନେବାର ଥିଲା, ଆଉ କିଛି ନାହିଁ। ତ ଏଇ ଟପ୍ଟା ଫାଇନାଲି ନେଲୁ।
ଏଇଟା ପକେଟରେ ପୁରେଇଥାଅ।
ତ ଫ୍ରେଣ୍ଡସ୍, ଏଇଠି ସାଙ୍ଗମାନେ ଦେଖନ୍ତୁ, ବାବୁ ପାଇଁ ଗୋଟେ ପ୍ୟାଣ୍ଟ ଆଉ ମାନେ ଡେଲି ୟୁଜ୍ ପ୍ୟାଣ୍ଟ ଆଉ ବେନିୟନ ବି ଦେଖୁଥିଲୁ।
60 ଟଙ୍କା। ଜୀବନ ନାହିଁ କିନ୍ତୁ। ଏଇଗୁଟା ଏଇଗୁଟା।
ଫ୍ରେଣ୍ଡସ୍, ଏଇ ପ୍ୟାଣ୍ଟ ଗୁଡ଼ା ନା 60 ଟଙ୍କା ଲେଖାଏଁ ଗୋଟେ ପିସ୍।
କେତେ ଟଙ୍କା ଅଛି?
ଦେଖନ୍ତୁ, ମାନେ ଘରେ ପିନ୍ଧିବା ପାଇଁ, ଡେଲି ୟୁଜ୍ କରିବା ପାଇଁ ଭଲ ହେଇଥିଲା।
ସେଇଟା ଥାଉ, ଆଉ ଗୋଟେ ଦେଇଥାନ୍ତୁ।
ତ ଆମେ ଏଥିରୁ ବି ଦୁଇଟା ବାଛିଲୁ।
ତା ସେଇ ଯୋଉ ବେନିୟନଟା ସହିତ ଗୋଟେ
ତ ଫାଇନାଲି ସାଙ୍ଗମାନେ, ଗୁଡୁର ସେଇ ଟପ୍ଟା ଆଉ ବାବୁର ଗୋଟେ ଗେଞ୍ଜି, ଦୁଇଟା ପ୍ୟାଣ୍ଟ ନେଇକି ଆମେ ବିଲ୍ କାଉଣ୍ଟରକୁ ପଳେଇ ଆସିଲୁଣି। ତ ଚାଲନ୍ତୁ ଏବେ ଘରକୁ ଯିବା। ସାଙ୍ଗମାନେ, ମାର୍କେଟ ଆସିକି ଆଉ ଗୁପଚୁପ ନ ଖାଇକି ଯାଇ ହେବନି। ତ ଆମେ ସମସ୍ତେ ଖାଇବୁ ବୋଲି ଛିଡ଼ା ହେଇଥିଲୁ, କିନ୍ତୁ ଟିକେ ଭଲ ଲାଗିଲାନି ସେଇଠି, ଟିକେ ଅସନା ଟାଇପ୍ର ଲାଗିଲା। ମାନେ ଗେଲୁ ତାର ଏକା ଖାଇଲା। ତ ଫ୍ରେଣ୍ଡସ୍, ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ପୁର ଆସିଛି। ଦେଖନ୍ତୁ, ଏଇ ପ୍ୟାଣ୍ଟ ମାନେ ଡେଲି ୟୁଜ୍ ପାଇଁ ପ୍ୟାଣ୍ଟ ଆସି। ସାଙ୍ଗମାନେ ଦେଖନ୍ତୁ, ବାବୁ ପାଇଁ ଆସିଛି ଏଇ ଡେଲି ୟୁଜ୍ ପାଇଁ ପ୍ୟାଣ୍ଟ ଗୁଡ଼ା। ତ ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ା 60 ଟଙ୍କା ଲେଖାଏଁ ଡେଲି ୟୁଜ୍। ଆଉ ଏଇ ବନିଆନଟା ଆଣିଲୁ। କହିବେ କମେଣ୍ଟ କରିକି ଭଲ ଲାଗୁଛି କି ନାହିଁ। ଖାଉଛି ନା ପିନ୍ଧିବୁ? କାଲି ଗାଧେଇ ଦେଇକି କାଲି ପିନ୍ଧେଇଦେବି, ହେଲା। ତ ଫ୍ରେଣ୍ଡସ୍, ମାର୍କେଟରୁ ଆସିକି ମୁଁ ଛତୁଆ ଆମର ସବୁ ସରିଯାଇଥିଲା। ବାବୁଟା ବି ସକାଳେ ଆଜି କାନ୍ଦୁଥିଲା ଛତୁଆ ପାଇଁ, ତ ଛତୁଆଟା ବି ମୁଁ କରିପାରିନଥିଲି, ସରିଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଛତୁଆ ଆସିକି ଚୁଡ଼ା ଭାଜିକି ସବୁ ପ୍ରକାର ଭାଜିକି ଗୋଳଉଛି। ବର୍ତ୍ତମାନ ଯାହା ଥାଉ ନଥାଉ, ଏଇ ଜିନିଷଟା ତ ଆଗେ ନଥିଲେ ହେବନି ଛୁଆମାନଙ୍କର। ଚିନିକୁ ବି ମୁଁ ପାଉଡ଼ର କରିକି, ମାନେ ମିକ୍ସିରେ ପୂରେଇକି ଗ୍ରାଇଣ୍ଡର କରିକି ତାକୁ ଚିନିଟା ବି ଗୋଳେଇ ଦେଉଛି ଆଉ ବିସ୍କୁଟ୍ ବି ଗୋଳେଇ ଦେଇଛି। ତ ଫ୍ରେଣ୍ଡସ୍, ଆହୁରି ବି କିଛି ଚୁଡ଼ା ଅଛି, ତାକୁ ବି ଭାଜି ନାହିଁ। ତାକୁ ଭାଜିକି ଆହୁରି ବୁଟ ଫୁଟ ଭାଜିକି ତାକୁ ମିଶାଇବି। ତ ବାବୁ ଆମର ଏଠି କ'ଣ ରୋଷେଇ କରିକି, ଆଜି ରୋଷେଇ ଡିପାର୍ଟମେଣ୍ଟରେ ରହିକି ରୋଷେଇ କରିସାରି ଆଉ
ଏଇ ଡବାରେ ମାନେ ଡବେ ହେଇଯିବ ମାନେ ନା?
ର ଭଲସେ ଗୋଳେଇ ଦିଏ। ସାଙ୍ଗମାନେ, ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଥିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଦେଖିବା ଚାଲନ୍ତୁ କ'ଣ କରିଛନ୍ତି ବାବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ରୋଷେଇ କରିଛନ୍ତି ବାବୁ, ଆଳୁ ବଘାରିଛନ୍ତି, ପୁରା ମସ୍ତ ମସ୍ତ ଆଳୁ ବଘରା ହେଇଛି, ବାଇଗଣ ଭଜା ହେଇଛି, ପଖାଳ ଭାତ, ପିଆଜ ବି କଟା ଚାଲିଛି ବାବୁଙ୍କର।
ଗୁଡି।
ଗୁଡି ଗେଲୁ ଦିଦି ଆସିବ ନା, ଖାଇବ ନା?
ସେଟା ଆଳୁ ଚପ ଅଛି, ଖାଇଦେ।
ଏ ଆଳୁ ଚପଟା ନେଇ ଆଣି, ସେଠି ଅଛି।
ତତେ ନେଇକି ଯାଇକି ଖୁଆଇକି ଆଣିବ ଏବେ ଚାଲ।
ଏବେ ଗୁପଚୁପ ଦୋକାନ ଖୋଲା ଥିବ।
ଅନେଇବୁ, ତତେ ବର୍ତ୍ତମାନ ଝାଡ଼ିବି।
ହଁ, ଠିକ ଠିକ। ତୁ କାଇଁ ମାମା ଦରକାର?
ନା, ସେ କଥା ନୁହେଁ, ସିଏ କହିଛି ବି ଠିକ କରିଛି। ଇଏ ଯୋଉ ମାଡ଼ ଖାଇବାଟା, ମାଡ଼ ଖାଇନାହିଁ।
ତ ସାଙ୍ଗମାନେ, ମାର୍କେଟ ଯାଇଥିଲା, ଗେଲୁ ଖାଇ ଦେଇଛି କୋଉଠି ଗୁପଚୁପ। ସେଇଟା ଆସି ଗୁଡୁ କହିଦେଇଛି, ଗୁଡୁ ତାର କହୁଛି ତାକୁ ନେଇକି ଦେଲା, ମତେ କାହିଁ ଦେଲାନି।
ସିଏ ତ ଭୁଲ କହିନି, ସେ ଯୋଉଟା
ସାଙ୍ଗମାନେ, ଏମିତି ତ ନୋକ ଝୋକ ଚାଲିବ। ତ ସାଙ୍ଗମାନେ, ଆମେ ବି ଟିକେ ଖାଇଦେବା।